ଯେକୌଣସି ମୁହୂର୍ତ୍ତରେ ଆସିପାରେ କଲ୍, ରିଙ୍ଗ ହୋଇପାରେ ବିଧାୟକଙ୍କ ମୋବାଇଲ ଫୋନ୍। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣର ସମ୍ଭାବ୍ୟ ପ୍ରକ୍ରିୟା ଭିତରେ ଏବେ ନବୀନଙ୍କ କଲ୍କୁ ବିଧାୟକଙ୍କ ଅପେକ୍ଷା। ତେଣୁ ତାକୁ ନେଇ ବଢ଼ିବାରେ ଲାଗିଛି କିଛି ଏମ୍ଏଲ୍ଏଙ୍କ ହାର୍ଟବିଟ୍। ସୂଚନା ଅନୁଯାୟୀ ବିଧାୟକ ଦେବୀ ମିଶ୍ର, ଲତିକା ପ୍ରଧାନ, ଦୀପାଳି ଦାସ, ପ୍ରଶାନ୍ତ ମୁଦୁଲି, ବିକ୍ରମ ଆରୁଖ, ସୁଶାନ୍ତ ସିଂ, ଶାରଦା ନାୟକ ଓ ଉମା ସାମନ୍ତରାୟଙ୍କ ଭଳି ବିଧାୟକ ଏବଂ ମନ୍ତ୍ରୀ ପଦ ପାଇବାର ରେସ୍ରେ। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳ ରୂପରେଖ କିଭଳି ହେବ ଏବଂ ଶେଷ ମୁହୂର୍ତ୍ତରେ ନବୀନ କେଉଁ ନିଷ୍ପତ୍ତି ନେବେ, ତାକୁ ନେଇ ବଢୁଛି ସସ୍ପେନ୍ସ। ନବ ଦାସଙ୍କ ମୃତ୍ୟୁ ଏବଂ ପରେ ଗତ 12 ତାରିଖରେ ବାଚସ୍ପତି ପଦରୁ ବିକ୍ରମ ଆରୁଖଙ୍କ ଇସ୍ତଫା ଏବଂ ଦୁଇ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ତେଣୁ ଏମାନଙ୍କ ସ୍ଥାନ ପୂରଣ ପାଇଁ 3 ଜଣ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟବସ୍ତୁ। ସେ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେ ବାବଦରେ ଅଧିକ ଚର୍ଚ୍ଚା କରିବା ଉଚିତ ନୁହେଁ।
କରିବେ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇ ମତ ଇଏ ଯେଉଁ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।
ସେପଟେ ମନ୍ତ୍ରୀ ପଦ ବାଦ ଏବେ ନବୀନ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦ କାହାକୁ ଦେବେ, ତା ଉପରେ ବି ସମସ୍ତଙ୍କ ନଜର। ବାଚସ୍ପତି ପଦ ଲାଗି କିଛି ପୁରୁଖାଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା ହେଉଛି। ସେ ଚର୍ଚ୍ଚା ଭିତରେ ନିରଞ୍ଜନ ପୂଜାରୀ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ସ୍ନେହାଙ୍ଗିନୀ ଛୁରିଆ ଓ ପ୍ରଦୀପ ଅମାତଙ୍କ ଭଳି ବିଧାୟକଙ୍କ ନାଁ ରହିଛି। ମୁଖ୍ୟମନ୍ତ୍ରୀ ଯଦି ମହିଳା କାର୍ଡ ଖେଳନ୍ତି, ତେବେ ସ୍ନେହାଙ୍ଗିନୀ ଛୁରିଆ ରେସ୍ର ସବୁଠୁ ଆଗରେ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିସାରିଛି, ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେଇ ଦାୟିତ୍ୱ ଅନୁସାରେ ଚାଲିବ, ସେଇ ଅନୁସାରେ ଚାଲିବ। ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ ସେ ସେଇ ବିଭାଗର ଦାୟିତ୍ୱ ନେବେ।
ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି। ତା ପୂର୍ବରୁ ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହା ହୁଏତ ଶେଷ ମନ୍ତ୍ରିମଣ୍ଡଳ ଅଦଳବଦଳ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳରେ କାହାକୁ ଗୁରୁତ୍ୱ ମିଳିବ ଆଉ କାହାକୁ ଉପେକ୍ଷା କରାଯିବ, ସେ ଜଟିଳ ଗଣିତ ଏବେ ସୁପ୍ରିମୋଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଦଳର ମହିଳା ଭୋଟ ବ୍ୟାଙ୍କ, ଜିଲ୍ଲା ସଂଗଠନରେ ଫାଟ ଓ ଅସନ୍ତୁଷ୍ଟଙ୍କୁ ଆଖି ଆଗରେ ରଖି ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।